ଦର୍ଶକ ବନ୍ଧୁ, ଆପଣ ଭୂତମାନଙ୍କ ଉପରେ ଅନେକ କାହାଣୀ ଓ ଘଟଣା ଶୁଣିଥିବେ। ଏମିତିକି କେତେକ ସ୍ଥାନରେ ଭୂତ ରହୁଥିବାରୁ ସେହି ସ୍ଥାନକୁ କେହି ଯାଉନଥିବା ଘଟଣା କଥା ମଧ୍ୟ ଆପଣଙ୍କ କାନରେ ପଡ଼ିଥିବ। ତେବେ ଆପଣ ଅନେକ କଥା ଶୁଣିଥିବେ ଏହି ଭୂତ ପ୍ରେତ ଉପରେ, କିନ୍ତୁ ଆଜି ଯେଉଁ ଘଟଣା ବିଷୟରେ ଆପଣ ଶୁଣିବେ, ହୁଏତ ଏହା ଆପଣଙ୍କୁ ଚିନ୍ତାରେ ପକାଇଦେବ। ତେବେ ଦର୍ଶକ ବନ୍ଧୁ, ଆପଣ ଏହା ମଧ୍ୟ ଶୁଣିଥିବେ ଯେ ଭୂତର କିମ୍ବା କୌଣସି ଅଶରୀରୀ ଶକ୍ତିର ଆଭାସ କୁକୁରମାନଙ୍କୁ ଆଗ ହୋଇଥାଏ, ଯାହାକି ମଣିଷମାନଙ୍କୁ ହୋଇନଥାଏ। ଆପଣମାନେ ଯଦି ଲକ୍ଷ୍ୟ କରିଥିବେ, ତେବେ ଅନୁମାନ କରିପାରିବେ ଯେ ବୁଲା କୁକୁରମାନେ ରାତିରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ଚାହିଁ ଭୁକୁଥିବେ, ହେଲେ ସେଠାରେ କେହି ନଥିବେ। କୁହାଯାଏ ସେହି ଜାଗାରେ ସେମାନେ କୌଣସି ଭୂତ ପ୍ରେତ କିମ୍ବା ଅଶରୀରୀକୁ ଦେଖିପାରନ୍ତି। ଦର୍ଶକ ବନ୍ଧୁ, ଭୂତ ପ୍ରେତ ମଣିଷମାନଙ୍କୁ ହଇରାଣ କରନ୍ତି ବୋଲି ଆମେ ଶୁଣିଛେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ହେଲେ ସେମାନେ କ'ଣ କୌଣସି ପଶୁକୁ ବି ହଇରାଣ କରନ୍ତି କି? ଆମେ ବି ଏହା ଉପରେ ବିଶ୍ୱାସ କରୁନାହୁଁ, କିନ୍ତୁ ଆପଣ ଏହି ଭିଡ଼ିଓଟି ଦେଖିଲା ପରେ ହୁଏତ ଆପଣଙ୍କୁ ଲାଗିବ ଯେ ଏହା ସତ ହୋଇପାରେ ବୋଲି। ତେବେ ଗୃହପାଳିତ ପଶୁମାନଙ୍କୁ ଏକାକୀ ଘରେ ଛାଡ଼ିଦେବା ବେଳେ ଅନେକ ଲୋକେ ସେମାନଙ୍କ ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ଲଗାନ୍ତି, ଯାହାଦ୍ୱାରା ସେମାନେ ସେମାନଙ୍କର ପୋଷା ପଶୁଗୁଡ଼ିକ ଠିକ୍ ଅଛନ୍ତି କି ନାହିଁ ତାହା ଜାଣିପାରିବେ। ଠିକ୍ ସେମିତି ଜଣେ ମହିଳା ଟିକଟକ୍ ୟୁଜର ତାଙ୍କ କୁକୁର ଉପରେ ନଜର ରଖିବା ପାଇଁ ଘରେ ସିସିଟିଭି କ୍ୟାମେରା ଲଗାଇଥିଲେ। ସେ ଯେତେବେଳେ ବାହାରକୁ କୌଣସି କାମରେ ଯିବେ, ସେହି ସମୟରେ ତାଙ୍କ ପୋଷା ଜୀବର ଗତିବିଧି ଉପରେ ଏହି ସିସିଟିଭି ନଜର ରଖିବ। କିନ୍ତୁ ଘରକୁ ଫେରି ଯେତେବେଳେ ସିସିଟିଭି ଫୁଟେଜ ଚେକ୍ କଲେ, ସେତେବେଳେ ସେଥିରେ ସେ ଯାହା ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ମହିଳାଙ୍କ ଅନୁପସ୍ଥିତିରେ କିଛି ଅଦୃଶ୍ୟ ଶକ୍ତି ତାଙ୍କ କୁକୁର ଉପରେ ଆକ୍ରମଣ କରୁଥିବାର ସେ ସେହି ଭିଡ଼ିଓରେ ଦେଖିଥିଲେ। ଏହି ଅଦୃଶ୍ୟ ଶକ୍ତି ଆକ୍ରମଣରେ ପିଞ୍ଜରା ଭିତରେ ଥିବା କୁକୁରଟି ଛଟପଟ ହେଉଛି। କେହି ଯେମିତି କୁକୁରଟିର ବେକକୁ ଜୋରରେ ଟାଣି ଦେଉଛି, ପୁଣି ତାକୁ ଉପରକୁ ଉଠାଇ ପକାଇ ଦେଉଛି। ଫଳରେ ତାର ବେକରେ ଲାଗିଥିବା ବେଲ୍ଟ ଚାପି ହୋଇ ମଧ୍ୟ ଛିଡ଼ି ଯାଉଛି। ଏହି ଭିଡ଼ିଓଟି ମହିଳା ଜଣକ ସୋସିଆଲ ମିଡିଆରେ ସେୟାର କରି ଲେଖିଛନ୍ତି କି ଏ କାମ କେବଳ ଭୂତ ହିଁ କରିପାରେ। ଏହି ଭିଡ଼ିଓ ଦେଖିବା ପରେ ଅନେକ ଲୋକେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଖାସ୍ କରି ଏହା କେବଳ ଭୂତର କାମ ହୋଇପାରେ ବୋଲି ସେମାନେ କହିଛନ୍ତି। ଏହି ଭିଡ଼ିଓ ସେୟାର ହେବାର କିଛି କ୍ଷଣ ମଧ୍ୟରେ ହିଁ ଏହାକୁ ଦେଖିଛନ୍ତି ପ୍ରାୟ 10 ଲକ୍ଷ ଲୋକେ। କିଛି ଲୋକେ କହିଛନ୍ତି, ଏପରି ଭିଡ଼ିଓ ସେ ପୂର୍ବରୁ କେବେ ବି ଦେଖିନାହାନ୍ତି। ଏହି ଭିଡ଼ିଓ ସେୟାର କରିଥିବା ମହିଳାଙ୍କ ଟିକଟକ୍ ଆଇଡି ହେଉଛି @user328721954538। ତେବେ ଦର୍ଶକ ବନ୍ଧୁ, ଭୂତ ପ୍ରେତଙ୍କ କଥା କହି ଅନ୍ଧବିଶ୍ୱାସକୁ ବଢ଼ାଇବା ଆମର ଉଦ୍ଦେଶ୍ୟ ନୁହେଁ। କିଛି ଲୋକ ଏହାକୁ ଜାଲ ବା ମିଛ ଭିଡ଼ିଓ ବୋଲି ମଧ୍ୟ କହିପାରନ୍ତି। ତେବେ ମହିଳା ଜଣକ ନିଜ ଅନୁଭୂତି ହିଁ ବଖାଣିଛନ୍ତି ଏବଂ ଦାବି କରିଛନ୍ତି କି ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟ ମିଛ ନୁହେଁ। ଏହି ଭିଡ଼ିଓଟି ଦେଖି ଆପଣଙ୍କ ମତ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। Bureau report, K news Odisha.